ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁରୁ ପଞ୍ଚାୟତ ୩ ନମ୍ବର ୱାର୍ଡ ଗ୍ରାମବାସୀ ପାଣି ଘେରରେ ରହିଛନ୍ତି। ଗ୍ରାମବାସୀଙ୍କର କହିବାନୁସାରେ ପାଣି ଜମା ହେବାରୁ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଗ୍ରାମ ଲୋକେ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ହେବା ସହ ପିଲାମାନେ ସ୍କୁଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଆଜି ଯାଏଁ କିଛି ସୁଫଳ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଗ୍ରାମବାସୀଙ୍କ କହିବାନୁସାରେ ଯଦି ପାଣି ନିଷ୍କାସନ ପାଇଁ ସୁବିଧା କରା ନଗଲେ ଆମେ ଓ ଆମ ପିଲାମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରହ୍ଲାଦ ବେହେରା, ଘର କଣ୍ଟିବରାଇ, ପ୍ରତାପରୁଦ୍ରପୁର ପଞ୍ଚାୟତର ଏ ୩ ନମ୍ବର ୱାର୍ଡ଼। ଏଠି ବାରମ୍ବାର ପାଣି ଜମି ଆମେ ବଡ଼ ହଇରାଣ ହେଉଛୁ। ଆମେ ଏଠି 20 ପରିବାର ଅଛୁ, 100 ଲୋକରୁ ଉପରେ ଅଛୁ। ଆଉ ବାରମ୍ବାର କହିଲା ସତ୍ତ୍ୱେ ବି ଡିପାର୍ଟମେଣ୍ଟ କିଛି ବୁଝୁନି। ଆମେ ବଡ଼ ହଇରାଣ, ମଲା ମ୍ୟାଲେରିଆ, ଡେଙ୍ଗୁ ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେଉଛୁ। ଆଉ ଆମେ ଏଇଟା ଆପତ୍ତି କରୁଛୁ ଯେ କେମିତି କିଛି ଏଇଟା ଡ୍ରେନ୍ କି ଅନ୍ୟ କୌଣସି ବ୍ୟବସ୍ଥା କରାଗଲେ ଆମେମାନେ ଟିକେ ଉପକୃତ ହେବୁ।
କଣ୍ଟିବରାଇ ଗାଁ, ପ୍ରତାପରୁଦ୍ରପୁର ପଞ୍ଚାୟତ। ଆଉ ଆମେ କଣ୍ଟିବରାଇର ୩ ନମ୍ବର ୱାର୍ଡ଼। ଆମେ ବହୁତ ପାଣିରେ ଆକ୍ରାନ୍ତ ହେଉଛୁ। ଆଉ ମଶା ଆଉ ଛୁଆଙ୍କର ପଢ଼ିବା ପାଇଁକି ଅସୁବିଧା ହେଉଛି, ପାଣିରେ ପଶିକିରି ଆସିପାରୁନାହାନ୍ତି। ଗାଡ଼ି ଘର ପର୍ଯ୍ୟନ୍ତ ଯାଇପାରୁନି ଆମର। ଆମେ ଯିବା ଆସିବା କରୁ ବହୁତ ଅସୁବିଧା। ଜ୍ୱର ବି ହେଇଯାଉଛି, ଛୋଟ ଛୁଆ କ'ଣ ବଡ଼ ମଣିଷଙ୍କୁ ବି ଜ୍ୱର। ଏହିପରି ପରିସ୍ଥିତିରେ ଆମେ ବହୁତ ଥର ଜଣେଇଛୁ, ଡେଲ୍ଟା ଭିତରେ ବି ଜଣେଇଛୁ, ତାପରେ ପଞ୍ଚାୟତ ଲେବୁଲରେ ବି ଜଣେଇଛୁ, ଆଉ ଆମର ବିଧାୟକଙ୍କୁ ବି ଜଣେଇଥିଲୁ। ସେମାନେ ସବୁ ପ୍ରତିଶ୍ରୁତି ଦେଲେ ଯେ କରିବା ପାଇଁକି, କିନ୍ତୁ ସେ ପଦକ୍ଷେପ କିଛି ନେଉନାହାନ୍ତି। ବର୍ତ୍ତମାନ ଆମ ପାଇଁକି ସାଇପନ ନିହାତି ଗୋଟେ ଦରକାର।
ସଞ୍ଜୟ କୁମାର ତ୍ରିପାଠୀ, ଭିଙ୍ଗାରପୁର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଏବେ ଯେଉଁ ଏଇ ଯେଉଁ ଆମେ ପାଣି ସମସ୍ୟା ଦେଖୁଛେ, ଆପଣ ସେ ବାବଦରେ ଗ୍ରାମବାସୀମାନେ ରହିଛନ୍ତି ପାଣି ଘେରରେ, ଏ ବାବଦ ନେଇକି ଆପଣ କ'ଣ କହିବେ?
ଆମେ ବାରମ୍ବାର ଏ ଦାବି ଆମ ଗ୍ରାମବାସୀ ଭାଇମାନେ ଓ ମଉସାମାନେ ମଧ୍ୟ ମୋ ପାଖକୁ ଯାଇଥିଲେ। ମୁଁ ସେ ବିଷୟରେ ବିଗତ 2 ବର୍ଷ ହେଇଗଲାଣି ଏଠି ବାରମ୍ବାର ଆମେ ଦାବି କରି ଆସୁଛୁ। କାରଣ ଏଠି ପାଖାପାଖି 200ରୁ 300 ପରିବାର ମାନେ ରହୁଛନ୍ତି ଲୋକ। ତା ସଙ୍ଗେ ଏଠି ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମର ଏବେ ଡେଙ୍ଗୁର ମାତ୍ରା ବଢ଼ିଛି। ଏଠି ଦେଖନ୍ତୁ, ଏଠି ଆପଣ ବି ଦେଖୁଥିବେ, ଏଠି ପୁରା ଜଳନାବରେ ଜଣ ଅଛନ୍ତି ସେମାନେ। ଆମେ ତାଙ୍କ ଘରକୁ ଯାଇଥିଲୁ, ପାଣିରେ ପଶିକି ଯିବାକୁ ପଡ଼ୁଛି, କାରଣ ଲୋକ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତାର ସୁବିଧା ନାହିଁ। କିନ୍ତୁ ଆମେ ଏଇ ଭୁବନେଶ୍ୱର ଉପକଣ୍ଠରେ ରହି ମଧ୍ୟ ଏତେ ଦୁର୍ଦିନରେ ଆମେ ଅଛୁ। ପ୍ରଶାସନକୁ ବାରମ୍ବାର ଅବଗତ କଲା ପରେ ମଧ୍ୟ ଏଠି କିଛି ତା'ର ସୁଫଳ ମିଳୁନି। ଆମେ ଏଠି ଦାବି କରୁଛୁ ପ୍ରଶାସନ ପାଖରେ। ଆଉ ପାଣ୍ଡିଆନ ସାର୍ ଆମର ଏବେ ନିହାତି ଏବେ ପାଖରେ ଆସିଥିଲେ, କିନ୍ତୁ ସିଏ ଏ ଏରିଆ ମଧ୍ୟ ଜାଣିବା ଦରକାର। ଆମ ପଞ୍ଚାୟତର ସରପଞ୍ଚ ମହୋଦୟ, ତାଙ୍କୁ ମଧ୍ୟ ଆମେ କୁହାଯାଇଛି, ଏଠି ଲୋକମାନେ ମଧ୍ୟ କହିଛନ୍ତି, ଗ୍ରାମବାସୀ ୱାର୍ଡ଼ ମେମ୍ବର ଭଉଣୀ ମଧ୍ୟ ଅଛନ୍ତି ଏଠି। ସେଠି ବାରମ୍ବାର କହିବା ସତ୍ତ୍ୱେ ଏ ଜିନିଷ କିଛି ଏଠି ସଫଳ ମିଳୁନି। କିନ୍ତୁ ଆମେ ପ୍ରଶାସନ ଆଗରେ ଦାବି କରୁଛୁ, ଏ ସମସ୍ୟା ତୁରନ୍ତ ସମାଧାନ କରାଯାଉ। ଡ୍ରେନେଜ୍ ବିଭାଗକୁ ଏବଂ ଡେଲ୍ଟାର ଯେଉଁ ସରକାରୀ ବନ୍ଧୁମାନେ ଅଛନ୍ତି, ସେମାନେ ଆସି ତଦାରଖ କରନ୍ତୁ ଏବଂ ଏ ସମସ୍ୟାର ସମାଧାନ କରାଯାଉ।
ବର୍ଷା ଦିନ ହେଲା ମାନେ ବର୍ଷା, ଏଠି କେନାଲ ପାଣି, ନଈର ବଢ଼ି ପାଣି, ଇଏ ଯେଉଁ ଝର ପଡ଼ିକିରି ଏଠି ପୁରା ପାଣି ବୁଡ଼ି ଯାଉଛି। ଘରେ ପାଣି ପଶି ଯାଉଛି। ଘରେ ସାପ, ବେଙ୍ଗ, କଙ୍କଡ଼ା ବିଛା ଏଇଭଳି ସବୁ ସରୀସୃପ ଜାତୀୟ ସବୁ ପଶୁଛନ୍ତି। ଆଉ ଇଏ ପାଣି କୌଣସି ଇଏରେ ନିଷ୍କାସନ ହେଇପାରୁନି। ଆମେ ବାରମ୍ବାର ପଞ୍ଚାୟତ, ବିଧାୟକ, ଆମର ଡେଲ୍ଟା ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ କେହି ବି ଏହାର କୌଣସି ପ୍ରତିକାର ବି କରୁନାହାନ୍ତି।
ନାଇଁ, ଏବେ ହେଉଛି ଏ ନିଜ ମୋ ଗାଁ, ମୋ ପଞ୍ଚାୟତର କଥା ମୁଁ କହୁଛି। ଏ ପଞ୍ଚାୟତର ୩ ନମ୍ବର ୱାର୍ଡ଼ର ଏଠି ପାଣି ଘେରରେ 100 ପରିବାର ଏଠି ରହୁଛନ୍ତି, ତାଙ୍କ ଛୁଆ ପିଲାଙ୍କୁ ଧରି ରହୁଛନ୍ତି। ଏ ଗୋ ବ୍ରାଞ୍ଚ କେନାଲ ଏବଂ କୁଶଭଦ୍ରା ନଦୀ ମଧ୍ୟ ଭାଗରେ ଅଛନ୍ତି। କାହିଁକିନା କେନାଲ ଝର, ଏଣେ ନଦୀ ଝର, ବର୍ଷା ଝର, ଏ ପାଣିର ନିଷ୍କାସନ ହେଇପାରିବାକୁ ସୁବିଧା ନାହିଁ। ଗୋ ବ୍ରାଞ୍ଚରେ ସାଇଫନର ବ୍ୟବସ୍ଥା ନାହିଁ। ଯେଉଁ ସାଇଫନ ଅଛି ଦୂରତାରେ, ସେଠିକି ଡ୍ରେନେଜର ସୁବିଧା ନାହିଁ, ଯାହାକି ଏ ଗାଁଟା ବୁଡ଼ୁଛି। ବର୍ଷା ସମୟରେ ବହୁତ ଅସୁବିଧା ହେଉଛନ୍ତି, ସାପ ଘରେ ପଶି ଯାଉଛନ୍ତି, ଅନ୍ୟାନ୍ୟ ବହୁତ ସମସ୍ୟା ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ତାଙ୍କ କୂଅ ବୁଡ଼ି ଯାଉଛି। ମାନେ ଏ ଯେଉଁ ପାଣି ନିଷ୍କାସନ ନ ହେବା ଦ୍ୱାରା ଏମାନେ ବେଶୀ ହଇରାଣ ହେଉଛନ୍ତି। କିନ୍ତୁ ଆମେ ଏଇ ଭିଡ଼ିଓ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଜଳ ସମ୍ପଦ ପ୍ରାଚୀ ଡିଭିଜନ ଆମର ଯାଉଛି, ସେ ଆସି ତଦାରଖ କରୁ, ଡ୍ରେନ୍ ସୁବିଧା କରିବା ସହିତ ଗୋଟେ ସାଇପନ ବ୍ୟବସ୍ଥା କରୁ ଗୋ ବ୍ରାଞ୍ଚ କେନାଲରେ। କାହିଁକିନା ଏଇଟା ଆଦର୍ଶ ଗୋ ବ୍ରାଞ୍ଚ କେନାଲ ଯେ ଆଦର୍ଶ କେନାଲ, କିନ୍ତୁ ଆଦର୍ଶ କେନାଲ ଯେଉଁ ଡିକ୍ଲାର ଦିଆହେଇଛି, କିନ୍ତୁ ଏଠି ଆଦର୍ଶରେ କେହି ଲୋକ ନାହାନ୍ତି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ତ ଆମେ ଏମ୍ ନ୍ୟୁଜ୍ ମାଧ୍ୟମରେ ଇଏ 3 ନମ୍ବର ୱାର୍ଡ଼, ତାଙ୍କର ୱାର୍ଡ଼ ମେମ୍ବର ମଧ୍ୟ କହିଲେ, ଆମେ ସରପଞ୍ଚକୁ ମଧ୍ୟ ଜଣାଇଛୁ, ଏ ଯେଉଁ ବିଜେପି ସଦସ୍ୟକୁ ଜଣାଇଛୁ। ଯେଉଁ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାର ଆକୁ ଶୁଣନ୍ତୁ। ଯେଉଁ ପାଣ୍ଡିଆନ ସାର୍ ଏବେ କହିଥିଲେ ସେ 7 ଦିନ ଭିତରେ ମୁଁ ସବୁ ସମସ୍ୟା କରିଦେବି। ଦେଖିବା, ଆମେ 7 ଦିନରୁ ମାସେ ସମୟ ଦେଉଛି, କେତେ ଶୀଘ୍ର ଏ 3 ନମ୍ବର ୱାର୍ଡ଼ର ପାଣି ନିଷ୍କାସନ ହେଇପାରିବ। ତାହେଲେ ଆମେ ରହିଲା ଏତିକି ଦେଖିବାକୁ, ଯଥାଶୀଘ୍ର ପାଣି ନିଷ୍କାସନ ହେଲେ ଆମ ଅଞ୍ଚଳବାସୀ ଖୁସି ହେବୁ।
ୱାର୍ଡ଼ର ୱାର୍ଡ଼ ସଭ୍ୟା ଆଉ ବାଲିଅନ୍ତା ବ୍ଲକ ଗ୍ରାମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଆଉ ମୁଁ ସରକାରଙ୍କୁ ଦାବି କରୁଛି ଯେ ଏଠି ଆମର ଆମେ ଯେଉଁ ଜଳଘେର ଭିତରେ ରହିଛୁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି ଆଉ ସରୀସୃପମାନେ ବି ଘରେ ପଶି ଯାଉଛନ୍ତି। ଆଉ ସରକାରଙ୍କୁ ମୁଁ ଦାବି କରୁଛି।
ଘାସ ଖାସୁ ରହୁଛି, ନାଳ କେନାଲ ପାଣି ଆସିଲା ବେଳକୁ ଆଡ଼େ ବର୍ଷା ହେଉଛି, ବର୍ଷା ହେଲା ବେଳକୁ ପାଣି ଅଧିକ ହେଇଯାଉଛି, ନିଷ୍କାସନ ହେଇପାରୁନି ଏପଟକୁ। ଆଉ ସେଇ ପାଣିଟା ଆମ ଅସୁବିଧା କରୁଛି, ଏପଟକୁ ଆମେ ଯିବା ଆସିବା କରିପାରୁନୁ। ଆଉ